ଫଳକ ଉନ୍ମୋଚନ କରିବେ, ପରବର୍ତ୍ତୀ ସମୟରେ ପୁରା ଫ୍ୟାସିଲିଟିଜ୍ର ଟୁର୍ ନେବେ, ତାପରେ ସେ ମଞ୍ଚରେ ସଭା କାର୍ଯ୍ୟରେ ଯୋଗ ଦେବେ। ଫଳକ ଉନ୍ମୋଚନ କରୁଛନ୍ତି ଆଜିର ଉଦ୍ଘାଟକ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବନ୍ଧୁଗଣ, ଲୋକାର୍ପିତ ହେଉଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। ଏତିକି କରତାଳି ଚଳିବ ନାହିଁ ଆଜ୍ଞା, ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି। ଭୁବନେଶ୍ୱରର ପ୍ରତ୍ୟେକ ବାସିନ୍ଦାଙ୍କ ପାଇଁ ଗର୍ବ ଗୌରବର ଗୋଟେ ଆଇକନିକ୍ ଲ୍ୟାଣ୍ଡମାର୍କ, ଯାହା ଲୋକାର୍ପିତ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ। ଏ ହସ ଆନନ୍ଦର, ଗୌରବର, ସଫଳତାର, ବିକାଶର ସଶକ୍ତ ଚିତ୍ର, ଓଡ଼ିଶାର ପ୍ରଗତିର। ଯେଉଁଠି ଗମନାଗମନର ବ୍ୟବସ୍ଥା ବିଶ୍ୱସ୍ତରୀୟ, ସେଠି ସଫଳତା ମଧ୍ୟ କୋଉଠି ନା କୋଉଠି ଆକାଶ ଛୁଇଁବ, ସେଥିରେ ସନ୍ଦେହର ଅବକାଶ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରବେଶ କରୁଛନ୍ତି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ। 15.5 ଏକରରେ ପରିବ୍ୟାପ୍ତ ଫ୍ୟାସିଲିଟି, ଯେଉଁଥିରେ ବହୁତ ପ୍ରକାରର ସୁବିଧା ଅଛି ଜନସାଧାରଣଙ୍କ ପାଇଁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ସମସ୍ତ ମେଜର ଏରିଆସକୁ ଯାଇ କ'ଣ ସୁବିଧା ରହିଛି, କୋଉଭଳି ଭାବରେ ସାଧାରଣ ଜନତା ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ପାଇପାରିବେ, ତାକୁ ତଦାରଖ କରୁଛନ୍ତି। ଇଏ ଗୋଟେ ବହୁତ ସଶକ୍ତ ଉଦାହରଣ ସୃଷ୍ଟି କରେ କି ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ କରିକି ଦେଖାନ୍ତି। ହୋଷ୍ଟ ଟିମ୍ ପାଛୋଟି ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଗ୍ୟାଲେରୀର। ସବୁଠାରୁ ବଡ଼ ଖୁସିର ଖବର ହେଉଛି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସ୍ ଟର୍ମିନାଲକୁ ଯାହାଙ୍କ ନାଁରେ ନାମିତ କରିଛନ୍ତି, ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ମହୋଦୟ, ଦେଶର ସ୍ୱାଧୀନତାରେ, ଜନସାଧାରଣଙ୍କର ସ୍ୱାଧୀନ ଭାରତରେ ସମାନ ଅଧିକାରରେ ତାଙ୍କ ଜୀବନର ସବୁଠାରୁ ବଡ଼ ସଂଘର୍ଷ। କେବଳ ସେତିକି ନୁହଁ, ଆମ ଦେଶର ସ୍ୱତନ୍ତ୍ରତା, ସ୍ୱାଧୀନତା, ସାର୍ବଭୌମତ୍ୱର ସବୁଠାରୁ ବଡ଼ ପରିଚୟ, ଆମ ସମ୍ବିଧାନର ଯିଏ ରଚୟିତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ତାଙ୍କ ନାମରେ ଯେହେତୁ ଆମେ ବସ୍ ଟର୍ମିନାଲଟିକୁ ନାମିତ କରିଛୁ, ତାଙ୍କ ଜୀବନ, ତାଙ୍କ ସଂଘର୍ଷ, ତାଙ୍କ ସଫଳତାର ଅନେକ ଝଲକ ଜନସାଧାରଣଙ୍କୁ ମିଳିବ ଏଇ ଗ୍ୟାଲେରୀରେ, ଯାହାକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। The legend who gave us the biggest strength of our identity, our freedom, the sovereignty of the country, our constitution, Dr. Baba Saheb Bhimrao Ambedkar. It's a great honor for the state to name this world-class bus terminal after him. Honorable Chief Minister is taking a tour of the gallery that speaks volumes about the life, achievement of the legend, Dr. Baba Saheb Bhimrao Ambedkar. It's a matter of great honor for the host team to show Honorable Chief Minister the state-of-the-art facilities to be provided at Dr. Baba Saheb Bhimrao Ambedkar Bus Terminal, ବରମୁଣ୍ଡା, ଭୁବନେଶ୍ୱର। ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଦର୍ଶନ କରୁଛନ୍ତି ସମସ୍ତ ଫାସିଲିଟିଜ୍। ସୁନ୍ଦର ଇଣ୍ଟେରିୟର, ସାଜସଜ୍ଜା କାହାଣୀ କହୁଛି ଆମ ପରିଶ୍ରମର, ଆମ ପ୍ରତିବଦ୍ଧତାର, ଆମ ବିକାଶର, ଯାହା ଅନନ୍ୟ, ଅସାଧାରଣ। ଜିଜ୍ଞାସୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିବାକୁ ଚାହୁଁଛନ୍ତି। ଇଏ ହେଉଛି ଆମର ଷ୍ଟେଟ୍ ଅଫ୍ the art ଆହାର କେନ୍ଦ୍ର। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ସମସ୍ତଙ୍କୁ ମାତ୍ର 5 ଟଙ୍କାରେ ସୁସ୍ୱାଦୁ ଖାଦ୍ୟ ମିଳୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଏ ଧାରାରେ ଯେଉଁଠି ସୁସ୍ୱାଦୁ ଖାଦ୍ୟ ମାତ୍ର 5 ଟଙ୍କାରେ ମିଳିବ, ସେଠି ସମସ୍ତେ ସୁସ୍ଥ ରହିବେ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ନିଜେ ବାଢ଼ି ପରସି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। AC state of the art ଆହାର କେନ୍ଦ୍ର ହେଉଛି ଅନ୍ୟତମ ଆକର୍ଷଣ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରର। ଆଜି ଯେଉଁ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ହାତରୁ ଅନ୍ନ ଭୋଜନ କରିବେ, ତାଙ୍କ ପାଇଁ ଗୋଟେ ବିଶେଷ ଅନୁଭୂତି ରହିବ ଆଜିର ଲୋକାର୍ପଣ ଉତ୍ସବରେ ସାମିଲ ହେବାର। ଏ ବସ୍ ଟର୍ମିନାଲର ଅପରେସନାଲ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ଗୋଟେ ବିଶେଷ ଆକର୍ଷଣ, ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡେଟାକୁ ସଠିକ ଭାବରେ ସବୁ ଡିଭିଜନରେ ପହଞ୍ଚେଇବାର ବ୍ୟବସ୍ଥା କରାଯାଇଛି। ନୂତନତମ କୌଶଳ, state of the art world class facility ସହିତ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ସ୍ୱାଗତ କରିବ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ପ୍ରତ୍ୟେକ ଦିନ। ଲୋକାର୍ପିତ ହୋଇଯାଇଛି ଏ ବସ୍ ଟର୍ମିନାଲ। ମୁଁ ଚାହିଁବି ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି ରାଜ୍ୟ ସରକାରଙ୍କ ପାଇଁ, ଏ ବସ୍ ଟର୍ମିନାଲ ପାଇଁ, ଯାହା ଆଜିଠାରୁ ସବୁବେଳେ ସମସ୍ତଙ୍କ ପାଇଁ ଦେବ ବିଶ୍ୱସ୍ତରୀୟ ଗମନାଗମନର ବ୍ୟବସ୍ଥା। ଭୁବନେଶ୍ୱର ଏମିତି ତ ନିଜର ଅନେକ ଆଇକନିକ୍ ହେରିଟେଜ୍ ପଏଣ୍ଟ ପାଇଁ, ଲ୍ୟାଣ୍ଡମାର୍କ ପଏଣ୍ଟ ପାଇଁ ପ୍ରସିଦ୍ଧ, କିନ୍ତୁ ଆଜିଠାରୁ ଯେଉଁ ଲ୍ୟାଣ୍ଡମାର୍କର ଚର୍ଚ୍ଚା ସବୁଠୁ ଅଧିକ ହେବ ତା ହେଉଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ନାଁରେ ଏହି ବସ୍ ଟର୍ମିନାଲକୁ ନାମିତ କରାଯାଇଛି, ଯାହାଙ୍କର ଜୀବନ ସାଧାରଣ ଜନତାଙ୍କ ପାଇଁ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱପ୍ନ ଏ ବସ୍ ଟର୍ମିନାଲ ମଧ୍ୟ ସବୁବେଳେ ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବ, ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ, ସମ୍ପୂର୍ଣ୍ଣ ଭଲ ପାଇବା ଏବଂ କର୍ତ୍ତବ୍ୟବୋଧ ସହିତ। ସେ ହେଉଛି ଓଡ଼ିଶା ସରକାରଙ୍କର ବିଶେଷତ୍ୱ, ଯାହାକୁ ନେଇ ଓଡ଼ିଶା ଆଜି ଗୋଟେ ମଡେଲ ରାଜ୍ୟ ସାରା ବିଶ୍ୱରେ। ଆପଣମାନେ ଦେଖିପାରୁଛନ୍ତି ବ୍ୟାଟେରୀ ଚାଳିତ ଗାଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫାସିଲିଟିର ପରିଦର୍ଶନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତିରେ ଆହୁରି ଅଧିକ ଆକର୍ଷଣୀୟ ହୋଇଯାଇଛି ଆଜିକାର ଏ ଦିବସ। ହାତ ହଲାଇ ନମସ୍କାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଭିନନ୍ଦନ ଜଣାଉଛନ୍ତି ସାଧାରଣ ଜନତାଙ୍କୁ, ଯେଉଁମାନେ ସାମିଲ ହେଇଛନ୍ତି ଆଜି ଲୋକାର୍ପଣ ଉତ୍ସବରେ। ଅନେକ ଦିନ ହେଲାଣି ଆମର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର୍ସ ମାନେ, ଆମ ଯୁବପିଢ଼ି ଏଇ ଆଖପାଖରେ ଅନେକ ଭିଡ଼ିଓସ୍ କରି, ଅନେକ ପୋଷ୍ଟ କରି ଟ୍ରେଣ୍ଡିଂ ମୋଡ଼ରେ ପକାଇ ସାରିଲେଣି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ। ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା, କ'ଣ ସବୁ ଫାସିଲିଟିଜ୍ ମିଳିବ ଏ ବସ୍ ଟର୍ମିନାଲରେ। ଆଜି ଯେଉଁ ବନ୍ଧୁମାନେ ଲାଇଭ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏ ଚିତ୍ର ଓଡ଼ିଶାର ସଶକ୍ତିକରଣର, ଓଡ଼ିଶାର ରୂପାନ୍ତରୀକରଣର, ଓଡ଼ିଶାର ସଶକ୍ତ ବିକାଶର ଯାହାର ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରଥମେ ଫଳକ ଉନ୍ମୋଚନ, ତାପରେ ଗ୍ୟାଲେରୀ ପରିଦର୍ଶନ, ଅପରେସନାଲ କଣ୍ଟ୍ରୋଲ ସେଣ୍ଟରରେ ଫଟୋଚିତ୍ର ଉତ୍ତୋଳନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବ୍ୟାଟେରୀ ଚାଳିତ ଗାଡ଼ିରେ ପ୍ରିମାଇସେସ୍ ପରିଦର୍ଶନ କରୁଛନ୍ତି। ବହୁ ସଂଖ୍ୟାରେ ଯେଉଁ ସାଧାରଣ ଜନତା ଆଜି ଲୋକାର୍ପଣ ଉତ୍ସବରେ ଯୋଗଦାନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ହାତ ହଲାଇ ଅଭିନନ୍ଦନ ଜଣାଉଛନ୍ତି, କାହିଁକିନା ଏ ବସ୍ ଟର୍ମିନାଲ ଜନତାଙ୍କର, ତାଙ୍କରି ସହଭାଗିତାରେ, ତାଙ୍କ ପାଇଁ, ଯାହା ଆଜି ସବୁ ଓଡ଼ିଆମାନଙ୍କୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜିର ଲୋକାର୍ପଣ ଉତ୍ସବ ସହିତ ଭୁବନେଶ୍ୱର ଉତ୍ସବ ମୁଖର ହୋଇଉଠିଛି। ଆଶା କରୁଛି ଆପଣମାନେ ଯେଉଁମାନେ ବି ଏଇଠି ଅଛନ୍ତି, ଯେଉଁ ଫଟୋଚିତ୍ର ଆପଣମାନେ ଉଠେଇବେ ତାକୁ ସୋସିଆଲ ମିଡ଼ିଆରେ with the right hashtags post କରିବେ, ସୋ that ସାରା ଦୁନିଆ ଆମର ଏଇ ଅବିଶ୍ୱସନୀୟ ଅଦ୍ଭୁତ ସଫଳତାର ଯାତ୍ରାର ଛୋଟିଆ ଝଲକ ଦେଖିପାରିବ। Do not forget to mention hashtag Government of Odisha, Odisha Shines, 5T, CM Odisha. ଓଡ଼ିଶାର ସଫଳତାର କାହାଣୀ ସାରା ବିଶ୍ୱରେ ଆଜି ଚର୍ଚ୍ଚିତ ହେଉଛି। ସେ ଧାରାରେ ଆଉ ଗୋଟେ ବଡ଼ ମାଇଲଷ୍ଟୋନ୍ ଆଜି ଯୋଗ ହେବାକୁ ଯାଉଛି, ଆଉ ତା ହେଉଛି Doctor Baba Saheb Bhimrao Ambedkar Bus Terminal, Baramunda, Bhubaneswar, which is absolutely one of its kind, state of the art, world class truly. ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଲୋକାର୍ପଣ ଉତ୍ସବ ପରେ ଫାସିଲିଟିଜ୍ ଗୁଡ଼ିକୁ ବୁଲିକି ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରୁଛନ୍ତି ଆଜିର ଲୋକାର୍ପଣ ଉତ୍ସବରେ। ପ୍ରଥମେ ଗୋଟେ ଇ ମୋ ବସ୍ ଏବଂ ତାପରେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ଲଙ୍ଗ ରୁଟ୍ ବସ୍। ସୁସଜ୍ଜିତ ହେଇଛି ଫୁଲରେ ବସ୍ଟି। ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରୁ ଇ ମୋ ବସ୍ ଏବଂ ବାରିପଦା ଯାଉଥିବା ବସ୍କୁ ସବୁଜ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିଛନ୍ତି। ସୁନ୍ଦର ଅନୁଭୂତି, ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଚଳଚଞ୍ଚଳ ହେଇ ଉଠିଛି Doctor Baba Saheb Bhimrao Ambedkar Bus Terminal। ସମସ୍ତ bus bay, waiting area, cloak rooms, washrooms, ଗୋଟେ ହେଲ୍ଥ ସେଣ୍ଟର, ପୋଲିସ ଷ୍ଟେସନ। ଆପଣ ଭାବିପାରିବେ ନାହିଁ ଏ ବସ୍ ଟର୍ମିନାଲ ଆପଣଙ୍କୁ କ'ଣ କ'ଣ ସୁବିଧା ଦେବ। ଆଉ ବସ୍ ପାଇଁ ଅପେକ୍ଷା କରିବା କଷ୍ଟକର ହେବ ନାହିଁ, ଆଉ ବସ୍ ଷ୍ଟପ୍ ଯିବା ପାଇଁ କେହି ଅମଙ୍ଗ ହେବେ ନାହିଁ। ଏବେ ବସ୍ ଟର୍ମିନାଲରେ ଆପଣଙ୍କୁ ମିଳିବ ଏୟାରପୋର୍ଟର ଫାସିଲିଟିଜ୍ ଏବଂ ଲଙ୍ଗ ରୁଟ୍ରେ ଯାତ୍ରା କରୁଥିବା ମହିଳାମାନେ ଏବଂ ସାଧାରଣ ଜନତା ସବୁ ବିଶ୍ୱସ୍ତରୀୟ ସୁବିଧା ପାଇପାରିବେ। ତା ସହିତ ଷ୍ଟେଟ୍ ଅଫ୍ the art ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ଆପଣଙ୍କୁ ମିଳିବ ସୁସ୍ୱାଦୁ ଖାଦ୍ୟ। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ବିକାଶ ସହର ଗାଁ ଭିତରେ ପ୍ରଭେଦ ନ ଦେଖୁ, ବିକାଶ ସମସ୍ତଙ୍କ ଭାବରେ ସମାନ ରୂପେ ପହଞ୍ଚୁ, ବିକାଶରେ ସହଭାଗିତା ସମସ୍ତଙ୍କର ରହୁ। ତେଣୁ ଏ ସୁନ୍ଦର ବିଶ୍ୱସ୍ତରୀୟ ବସ୍ ଟର୍ମିନାଲକୁ ଏମିତି ସୁନ୍ଦର ରଖିବାର ଦାୟିତ୍ୱ ଭୁବନେଶ୍ୱରବାସୀ ନେବେ, ସାଧାରଣ ଜନତା ନେବେ। ପ୍ରତିଦିନ 30,000 ଜନତାଙ୍କୁ ଯେଉଁ ବସ୍ ଟର୍ମିନାଲ ଏତେ ସୁବିଧା ଯୋଗେଇବ, ଆଶା କରୁଛି ଆପଣମାନେ ମଧ୍ୟ ସେଇ ବସ୍ ଟର୍ମିନାଲକୁ ନିଜର ବୋଲି ଭାବିବେ। ଏଇ ବସ୍ ଟର୍ମିନାଲକୁ ସୁସଜ୍ଜିତ ସ୍ୱଚ୍ଛ ରଖିବାରେ ନିଜର ସହଭାଗିତା ଦେବେ। ଏତିକି ଅନୁରୋଧ ରହିଲା ଭୁବନେଶ୍ୱରବାସୀଙ୍କୁ ଏବଂ ଯେଉଁମାନେ ବି ଏ ବସ୍ ଟର୍ମିନାଲକୁ ଆସିବେ, please click a picture, post it on social media, let the world see how we are growing beyond boundaries. ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଆସି ମଞ୍ଚ ଉପରେ, ଯାହାଙ୍କର ସମ୍ବୋଧନ ଅପେକ୍ଷାରେ ଆମେ ସମସ୍ତେ। ଓଡ଼ିଶାର ବିକାଶରେ ଆଜିକାର ଦିନ ଗୋଟେ ରେଡ୍ ଲେଟର ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ସାହିତ, ଆନନ୍ଦିତ ଭୁବନେଶ୍ୱର ସମସ୍ତ ଜନତା ଲାଇଭ୍ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଓଡ଼ିଶାବାସୀ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ମଧ୍ୟ। ଭୁବନେଶ୍ୱରର ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଅଫିସିଆଲ ଫଟୋ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ପ୍ରତିନିଧିତ୍ୱରେ ଭୁବନେଶ୍ୱର ସବୁଠୁ ପ୍ରଗତିଶୀଳ, ସବୁଠୁ ବିକଶିତ ରାଜଧାନୀ। ତାଙ୍କ ସହିତ ଟର୍ମିନାଲର ଗୋଟେ ଫଟୋ ଖୁବ୍ ସୁନ୍ଦର ଦେଖାଯାଉଛି। କରତାଳିର ଆଜ୍ଞା ସଭାରେ ଘୋର ଅଭାବ। ଏତେ ବଡ଼ state of the art facility ଲୋକାର୍ପିତ ହେଇଛି, ଭୁବନେଶ୍ୱରବାସୀ ଉତ୍ସାହ ଦେଖେଇବା ଉଚିତ ଗୋଟେ ଭବ୍ୟ କରତାଳି ସହିତ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେବେ ସଭା ମଞ୍ଚ ଉପରେ, ମୁଁ ଚାହିଁବି କେହି କରତାଳିରେ କାର୍ପଣ୍ୟ କରିବେ ନାହିଁ। ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ମାର୍ଗଦର୍ଶନର ଅପେକ୍ଷାରେ ଆମେ ସମସ୍ତେ, ଯାହାଙ୍କର ଓଡ଼ିଶାକୁ ଭଲ ପାଇବା ପାଇଁ ଆଜି ଓଡ଼ିଶା ବିଶ୍ୱସ୍ତରରେ ପ୍ରଶଂସିତ, ତାଙ୍କୁ ଗୋଟେ ହୃଦୟ ଭରା ଭବ୍ୟ କରତାଳିରେ ଆମେ ସମସ୍ତେ ସ୍ୱାଗତ କରିବା। ଉପସ୍ଥିତ ହେଉଛନ୍ତି ମଞ୍ଚ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପାରମ୍ପରିକ ବାଦ୍ୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ଜନତା ମଞ୍ଚ ନିକଟରେ। ଏ ଦୃଶ୍ୟ କଥା କହୁଛି ଓଡ଼ିଶାର ସନ୍ତୁଳିତ ବିକାଶର, ଓଡ଼ିଶାର ପ୍ରଗତିକୁ ଉତ୍ସବ ଭାବେ ପାଳନ କରୁଥିବା ଭୁବନେଶ୍ୱରର ସାଧାରଣ ଜନତାଙ୍କର। କରତାଳିରେ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ସାଧାରଣ ଜନତା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଲୋକାର୍ପିତ ହୋଇସାରିଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ।